लगेगा भोले के सहारे। भोले के नाम के दीवाने हुए हम, फिर भूल गए हम तो सारे जिंदगी के गम। तुझे देंगे भोले दर्शन साक्षात सामने, जैसे
ବର୍ଷ ବର୍ଷ ଧରି ଅପେକ୍ଷା କରି ଆସୁଥିବା ପାଲଲହଡ଼ା ମହୋତ୍ସବ 2025ର ଶୁଭାରମ୍ଭ ହୋଇଯାଇଛି। ଏହି ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ମନ୍ତ୍ରୀ ତଥା ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ମୁଖ୍ୟ ବକ୍ତା ଭାବରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଓ ଶାସକ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପାଲଲହଡ଼ା ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପଟେଲ, ତହସିଲଦାର ଆକାଂକ୍ଷା ମହାପାତ୍ର, ବିଡ଼ିଓ ନିଶାନ ମିଶ୍ର ଓ ଡେପୁଟି କଲେକ୍ଟର ଶୁଭଶ୍ରୀ ଚୁଡ଼ୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମଲ୍ଲଗିରି ନାମରେ ନାମିତ ସ୍ମରଣିକା ଓ ଯୁବକବି ହିତେଶ ସାହୁଙ୍କ ଦ୍ୱାରା ଲିଖିତ ମା କୁଣ୍ଡେଇବୁରା ଲୀଳାମୃତ ପୁସ୍ତକ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିଜ ଅଭିଭାଷଣରେ ପାଲଲହଡ଼ାକୁ ଖୁବ୍ ଶୀଘ୍ର ଏନ୍ଏସି ଘୋଷଣା କରାଯିବା କହିବା ସହିତ ପାଲଲହଡ଼ାରେ ଏକ ସାଇନ୍ସ ପାର୍କ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକେ ବେଶ୍ ଆନନ୍ଦିତ ହୋଇଥିଲେ। ଏହାପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ବିଭିନ୍ନ ଡ୍ୟାନ୍ସ ଗ୍ରୁପ୍ ତଥା ପାଲଲହଡ଼ାର ବିଭିନ୍ନ ଅଞ୍ଚଳରୁ ଆସିଥିବା କଳା ସଂସ୍କୃତି ନୃତ୍ୟର ପରିବେଷଣ କରି ଦର୍ଶକଙ୍କ ମନମୋହିତ କରିଥିବା ବେଳେ ସିନେ ଜଗତର ତାରକା କଣ୍ଠଶିଳ୍ପୀ ତିଲକ ଚକ୍ରବର୍ତ୍ତୀ ଦର୍ଶକଙ୍କୁ ବେଶ୍ ମତୁଆଲା କରିଥିଲେ।
ଆରମ୍ଭ କର, ଖାଇଦେଇକି ପଳେଇବେ।
ଦେଖନ୍ତୁ, ପାଲଲହଡ଼ା ମହୋତ୍ସବ ଆସିକି ମୁଁ ବହୁତ ଖୁସି ଅଛି। ଆଉ ଏ ଅଞ୍ଚଳର ଜନସାଧାରଣ, ବିଶେଷ କରି ପାଲଲହଡ଼ାବାସୀ ଏତେ ସୁନ୍ଦର ଭାବରେ ଏ ମହୋତ୍ସବକୁ ପାଳନ କରୁଛନ୍ତି। ଏଇଟା ଗୋଟେ ଉପାନ୍ତ ଅଞ୍ଚଳ ହେଇଥିଲେ ମଧ୍ୟ ଆପଣମାନଙ୍କର କଳା ସଂସ୍କୃତି, ଆଗ୍ରହ ଆଉ ବିକାଶ ପାଇଁ ଯୋଉଟା ଆମର ମନ୍ତ୍ରୀ କହୁଥିଲେ, ଆମର ଡବଲ ଇଞ୍ଜିନ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଉ ପୂର୍ବୋଦୟ ବିକାଶ ଅଛି, ସେଥିରେ ଓଡ଼ିଶା ସାମିଲ ଅଛି। ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଯେଉଁ ସଂକଳ୍ପ ନେଇଛନ୍ତି, 2036 ମସିହା ସୁଦ୍ଧା ଓଡ଼ିଶା ବିକଶିତ ଓଡ଼ିଶା ଗଠନ ହେବ, ସେଥିରେ ଆମ ପାଲଲହଡ଼ା ବି ସାମିଲ ହେବ। ମୁଁ ତ କହୁଥିଲି ପୂର୍ବରୁ ମନ୍ତ୍ରୀ, ବହୁତ ଦିନ ହେଲା ଆପଣମାନଙ୍କର ଦାବି ଅଛି ଗୋଟେ ମ୍ୟୁନିସିପାଲିଟି ପାଇଁ, କିନ୍ତୁ ପୂର୍ବ ସରକାର କଲେ ନାହିଁ। ଆମ ସରକାର ଆସୁ ଆସୁ ସ୍ୱତନ୍ତ୍ର ଭାବରେ ତାକୁ ଏନ୍ଏସି ମାନ୍ୟତା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆପଣମାନଙ୍କ ଟୁରିଜିମ ଉପରେ ଏଠି ଯୋଉ ଅଛି ଦ୍ୱିତୀୟ ଚିଲିକା ଏବଂ ପର୍ବତମାଳା, ଏଇଟା ନିଶ୍ଚିତ ଭାବରେ ଇକୋ ଟୁରିଜିମରେ ନିଆଯିବ। ସରକାର ବର୍ତ୍ତମାନ କୋଟିଏ ଟଙ୍କା ଦେଇଛନ୍ତି ତାର ସର୍ଭେ କାମ, ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ପାଇଁ। ଆଗାମୀ ଦିନରେ ଏଇଟା ଗୋଟେ ଇକୋ ଟୁରିଜିମ ହବ, ହବ୍ ହବ ଏବଂ ନିଶ୍ଚିତ ଭାବରେ ଏଠି ପାଲଲହଡ଼ାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ଆଉ ଆପଣମାନଙ୍କର ମହୋତ୍ସବ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦ୍ୱିଗୁଣ ହେବ, ଏଠି ଆଶା ଭରସା ଆମର ଅଛି।